ଧୁତରା ଷ୍ଟେସନ ପାଖେ ଜଣେ ଯୁବକ ଟ୍ରେନ୍ନୁ ପଡ଼ିକରି ତାଙ୍କର ମୃତ୍ୟୁ ହେଇଥିବାର ଜଣାପଡ଼ିଛେ। ଝାରସୁଗୁଡ଼ା ଜିଆରପି ପୋଲିସ ଇ ଘଟଣାକେ ନେଇକରି ମାମଲା ରୁଜୁ କରି ଯୁବକର ପରିଚୟ ଖୋଜୁଥିବାର ସାଙ୍ଗେ ଯୁବକର ଶବକେ ବ୍ୟବଚ୍ଛେଦ ଲାଗି ପଠେଇଛେ। ଯୁବକ ପାଖୁ ଜିଆରପି ପୋଲିସ ଦୁଇଟା ଟିକେଟ୍ ପାଇଥିବାର ବେଲେ ମୃତକ ସାଙ୍ଗେ ଆଉ ଜଣେ କେହି ଥିବାର ସନ୍ଦେହ କରାଯାଉଛେ। ବ୍ରଜରାଜନଗରର ନେତାଜୀ ଭବନରେ ଏମ୍ସିଏଲ୍ର ଅନ୍ତଃକ୍ଷେତ୍ରୀୟ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଇ ଟୁର୍ଣ୍ଣାମେଣ୍ଟ 12ଟା ଜାଗାନୁ ପ୍ରତିଯୋଗୀମାନେ ଯୋଗ ଦେଇଥିଲେ। ଇ ଟୁର୍ଣ୍ଣାମେଣ୍ଟ ଏମ୍ସିଏଲ୍ ଓରିଏଣ୍ଟ କ୍ଷେତ୍ରର ମହାପ୍ରବନ୍ଧକ ବି ମେହମୁଦ ମିଆଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଡ଼ମାଲ ଥାନାର କିଷାନପଡ଼ାନେ ବେଆଇନ ଦେଶୀ ମଦ ବିକ୍ରି ଅଭିଯୋଗ ଥି ବଡ଼ମାଲ ପୋଲିସ ଜଣକେ ଗିରଫ ସାଙ୍ଗେ ମଦ ଜବତ କରିଛି। କିଷାନପଡ଼ାତି ଦେଶୀ ମଦ ବିକ୍ରି ହେଉଥିବାର ବଡ଼ମାଲ ପୋଲିସ ଖବର ପାଇକରି ଚଢ଼ାଉ କରି 45ଟା ଦେଶୀ ମଦ ପାଉଚ ଜବତ କରି ଜଣକେ ଗିରଫ କରି କୋର୍ଟ ଚାଲାଣ କରିଥିବାର ସୂଚନା ମିଳିଛି। ଲଇକେରାକେ ସବ୍ ଡିଭିଜନର ମାନ୍ୟତା ଦେବାର ଲାଗି ଦାବି କରିଛନ୍ ଅଞ୍ଚଳର ଚାଷୀ ସଂଗଠନ। ଇ ଅଞ୍ଚଳର ଲୋକମାନେ କେନ୍ସି କାମ ପଡ଼ଲେ ଝାରସୁଗୁଡ଼ାକେ ଯିସନ୍, ହେଲେ ଲଇକେରାନୁ ଝାରସୁଗୁଡ଼ା ଦୂର ପଡ଼ସି ଆଉ ଆଖର ପାଖର ଲୋକମାନେ ଲଇକେରା ବ୍ଲକ ଉପରେ ସବୁ କାମ ଲାଗି ନିର୍ଭର କରସନ୍। ସେଥିର୍ ଲାଗି ଲଇକେରା ବ୍ଲକକେ ସବ୍ ଡିଭିଜନର ମାନ୍ୟତା ଦେବାର ଲାଗି ଲଇକେରା ଅଞ୍ଚଳର ଚାଷୀମାନେ ଦାବି କରିଛନ୍। ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସନେ ଜନଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଇ ଅବସର ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଅଧ୍ୟକ୍ଷତା କରିଥିବାର ବେଲେ ଏସ୍ପି ରାହୁଲ ଜୈନ ଆଉ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଇ ଶିବିରଟି ଜିଲ୍ଲାର ଅନେକ ଜାଗାନୁ ଆସିଥିବାର ଅଭିଯୋଗକାରୀମାନଙ୍କର ଅଭିଯୋଗ ଶୁଣାଣି କରାଯାଇଥିଲା। 49 ନମ୍ବର ଜାତୀୟ ରାଜପଥ କୁଡ଼ାଲୋଇ ପାଖେ ଗୋଟେ ଟ୍ରକ୍ ଧକ୍କାତି କୁଡ଼ାଲୋଇ ଗାଁର କୃପାସିନ୍ଧୁ ବାଗ ଆଉ ନାରାୟଣ ଭୋଇ ଗୁରୁତର ଆହତ ହେଇଥିବାର ଜଣାପଡ଼ିଛି। ପାଖର ଲୋକମାନେ ଆହତମାନଙ୍କୁ ଉଦ୍ଧାର କରି ଝାରସୁଗୁଡ଼ା ଜିଲ୍ଲା ସଦର ମେଡିକାଲକେ ପଠାଇଥିବାର ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.